ଶବ ନେବା ପାଇଁ ରାସ୍ତା ନାହିଁ, ଦୁର୍ଦ୍ଦଶା ଭୋଗୁଛନ୍ତି ସାହି ବାସିନ୍ଦା। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ଏହି ଭିଡିଓ ଦେଖି ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥାଇପାରେ, ବୋଧହୁଏ ଏହା କୌଣସି ଗୋଟିଏ ବାହ୍ୟ ଅଞ୍ଚଳର ଥିବା ଦୃଶ୍ୟ ବୋଲିକି। କିନ୍ତୁ ଏହା ହେଉଛି ଆମ ଜୟପୁର ସହରର ଦୃଶ୍ୟ। ହଁ ଆଜ୍ଞା, ଅନ୍ତିମ ଶେଷ ଯାତ୍ରାର ନ୍ୟୁଜ୍ ପରିବେଷଣ କରି ଆପଣମାନଙ୍କୁ ଆଘାତ ବା ଦୁଃଖ ଦେବା ଆମ୍ଭର କୌଣସି ଲକ୍ଷ୍ୟ ନୁହେଁ। ଆମେ ଆଜି ଆପଣମାନଙ୍କ ନିକଟରେ ଏହି ଶେଷ ଯାତ୍ରା ଖବର ପରିବେଷଣ କରୁଛୁ। ଏହା କୌଣସି ଗ୍ରାମାଞ୍ଚଳର ନୁହେଁ, ଏହା ହେଉଛି ଆମ କୋରାପୁଟ ଜିଲ୍ଲାର ବଡ଼ ସହର କୁହାଯାଉଥିବା ଜୟପୁର ସହରରୁ କେବଳ 400 ମିଟର ଦୂରରେ ଥିବା ହାତୀଶାଳ କଲୋନୀର ଦୃଶ୍ୟ। ରାସ୍ତା ନଥିବାରୁ ପାଠ ପଢୁଥିବା ଛାତ୍ରଛାତ୍ରୀ ବର୍ଷା ଦିନେ ଆଣ୍ଠୁଏ ପାଣିରେ ଚାଲିକି ସ୍କୁଲ ଯିବା ସହ ମେଡିକାଲ ଯିବା ବା ନିତ୍ୟ ସାମଗ୍ରୀ ପାଇଁ ଜୟପୁର ସହରକୁ ଯାଉଛନ୍ତି। ଗତକାଲି ରାତିରେ ରବି ଖରାଙ୍କ ମୃତ୍ୟୁ ହୋଇଥିଲା। ଆଜି ଶବକୁ ମଶାଣିରେ ନେବା ପାଇଁ ରାସ୍ତା ନଥିବାରୁ ଆଣ୍ଠୁଏ ପାଣି ଭିତରେ ଶବ ଧରି ସାହି ଲୋକ ମଶାଣିକୁ ଶବ ନେଇଥିଲେ। ଆଜି ବି ଯେମିତି ଲାଗେ ଦୀପ ତଳ ଅନ୍ଧାର। ନା ଅଛି ରାସ୍ତା, ନା ଅଛି କୌଣସି ସୁବିଧା। କେବେ ମିଳିବ ସୁବିଧା ନା ଏମିତି କେତେଦିନ ଯିବାକୁ ପଡ଼ିବ? ଜୟପୁର ପ୍ରଶାସନର ନଜର କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା।